ମର୍ଣ୍ଣିଂ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସରେ ଭାରତ ସ୍ୱାଧୀନତା ଆଇନ ବିଷୟରେ ପଢ଼ିଥିଲ। ସେଥିରେ କ୍ଲିମେଣ୍ଟ ଅଟଲି ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ପ୍ରତି ତାଙ୍କର ସହୃଦୟତା ଏବଂ ତାଙ୍କର ମନୋଭାବ କିଭଳି ବଦଳି ଯାଇଥିଲା ଏବଂ ସେ କିପରି ଚିନ୍ତା କରିଥିଲେ ଯେ ଭାରତକୁ ଆଉ ଦୀର୍ଘ ଦିନ ଧରି ଇଂରେଜ ଶାସନ କରିପାରିବ ନାହିଁ ଏବଂ ତାର ଅନ୍ତ ଘଟିବା ଦରକାର। ତେଣୁ ସେ କ'ଣ କରିଥିଲେ ନା 1948 ମସିହା ଜୁନ 30 ପୂର୍ବରୁ ଭାରତକୁ ଶାସନ କ୍ଷମତା ହସ୍ତାନ୍ତର କରିବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେଣୁ ଭାରତୀୟମାନେ ଅତ୍ୟନ୍ତ ଖୁସି ହେଇଥିଲେ ତାଙ୍କ ନିଷ୍ପତ୍ତିରେ। ଏବଂ ତାପରେ ଆସିଥିଲା ମାଉଣ୍ଟ ବ୍ୟାଟନ ଯୋଜନା। 1947 ମାର୍ଚ୍ଚ 22ରେ, 1947 ମାର୍ଚ୍ଚ 22 ଆମର ଲୁଇ ମାଉଣ୍ଟ ବ୍ୟାଟନ ଭାରତକୁ ଭାଇସରୟ ରୂପେ ଆସି ଯୋଗ ଦେଲେ। ସେ ଭାଇସରୟ ହେଇ ଭାରତକୁ ଆସିବା ପରେ ପ୍ରଥମେ କଂଗ୍ରେସ ଏବଂ ମୁସଲିମ ଲିଗ ସମସ୍ତ ନେତାଙ୍କୁ ଡାକି ଏକ ବୁଝାମଣା କରିବାକୁ ଚେଷ୍ଟା କଲେ ଏବଂ ସେଥିପାଇଁ ସେ ଏକ ଯୋଜନା ପ୍ରସ୍ତୁତ କଲେ। 1947 ମସିହା ଜୁନ ମାସ 3 ତାରିଖରେ ଏହି ଯୋଜନାଟି ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କଲା ଏବଂ ଏହା ମାଉଣ୍ଟ ବ୍ୟାଟନ ଯୋଜନା ନାମରେ ପରିଚିତ। ଏହି ଯୋଜନାରେ ବହୁତ ଗୁଡ଼ିଏ ବ୍ୟବସ୍ଥା ଥିଲା। ସେଥିମଧ୍ୟରୁ ଯେଉଁ ବ୍ୟବସ୍ଥା ମୁଖ୍ୟ ଥିଲା, ସେଗୁଡ଼ିକ ହେଲା ଭାରତ ବିଭାଜିତ ହେବ ଏବଂ ଭାରତ ଓ ପାକିସ୍ତାନ ନାମକ ଦୁଇଟି ଦେଶ ସୃଷ୍ଟି ହେବ। ଦ୍ୱିତୀୟ ବ୍ୟବସ୍ଥାଟି ଥିଲା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ ତଥା ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଓ ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ଥିବା ଲୋକମାନେ ଭାରତ କିମ୍ବା ପାକିସ୍ତାନରେ ମିଶିବେ, ସେଇଟା ସେମାନଙ୍କର ଅଧିକାର ନିଷ୍ପତ୍ତି ହେବ ଏବଂ ସେମାନେ ଅଧିକାର ପାଇବେ। ତୃତୀୟଟି ଥିଲା ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେବ ଏବଂ ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ ଏବଂ ପଶ୍ଚିମ ପଞ୍ଜାବ ମଧ୍ୟ ପାକିସ୍ତାନରେ ମିଶିବ। ତେଣୁ ପୂର୍ବବଙ୍ଗ ଆଉ ପଶ୍ଚିମ ପଞ୍ଜାବ, ବାକି ପଶ୍ଚିମବଙ୍ଗ ଏବଂ ପୂର୍ବ ପଞ୍ଜାବ ଭାରତରେ ରହିବ। ଏଭଳି ନିଷ୍ପତ୍ତି ହେଇଥିଲା, ସେଇ ବ୍ୟବସ୍ଥା ଥିଲା ସେଥିରେ ମାଉଣ୍ଟ ବ୍ୟାଟନ ଯୋଜନା। ତୃତୀୟଟି ହେଲା ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ସାର୍ ସିରିଲ ରେଡକ୍ଲିଫ ସେ କିଏ ନା ସେ ହେଉଛନ୍ତି ସୀମା ନିର୍ଦ୍ଧାରଣ କମିଟିର ମୁଖ୍ୟ। ତେଣୁ ସେ ଭାରତର ସୀମାକୁ ନିର୍ଦ୍ଧାରଣ କରିବେ। ଏବଂ ଚତୁର୍ଥଟି ଥିଲା ଦେଶୀୟ ରାଜ୍ୟମାନେ ସେମାନେ ପାକିସ୍ତାନରେ ମିଶିବେ କି ଭାରତରେ ମିଶିବେ, ଏହା ଥିଲା ତାଙ୍କ ପାଇଁ ସ୍ୱାଧୀନ ମତ ଦେଇପାରିବେ। ଚତୁର୍ଥଟି ତାପରଟି ଥିଲା ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନ ପାଇଁ ଏକ ନୂତନ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେବ। ଏବଂ ଶେଷଟି ବ୍ରିଟିଶ ପାର୍ଲିଆମେଣ୍ଟ ଭାରତକୁ କ୍ଷମତା ହସ୍ତାନ୍ତର କରିବା ପରେ 1947 ମସିହା ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପ୍ରଣୟନ କରିବ। ଅର୍ଥାତ୍ ଏଇଟା ଥିଲା ଶେଷ କାରଣ। ଯଦି ବ୍ରିଟିଶ ସରକାର ଭାରତ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ନ କରେ, ତାହେଲେ ପରବର୍ତ୍ତୀ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱନ୍ଦ୍ୱତା ବା ତିକ୍ତତା ସୃଷ୍ଟି ହେବାର ସମ୍ଭାବନା ଥିଲା। ମୁସଲିମ ଲିଗ ପାକିସ୍ତାନ ପାଇଁ 2/3 ଅଞ୍ଚଳ ଦାବି କରୁଥିଲା, କିନ୍ତୁ ଏଥିରେ କଂଗ୍ରେସ ରାଜି ହେଲା ନାହିଁ ଏବଂ ଶେଷରେ ମୁସଲିମ ଲିଗ ନେତା ମହମ୍ମଦ ଅଲି ଜିନା ସେଇ ଅଳ୍ପ ଅଞ୍ଚଳ ବା କ୍ଷୁଦ୍ର ଅଞ୍ଚଳ ପାଇକି ବାଧ୍ୟ ହୋଇ ରାଜି ହେଲେ ଏବଂ ତାପରେ ଭାରତ ଏବଂ ପାକିସ୍ତାନ ଦୁଇଟି ଦେଶରେ ପରିଣତ ହେଲା। ତାପରେ ପରେ ସେହି ଆଧାରରେ ପୁଣି ପଞ୍ଜାବ, ବଙ୍ଗ ଓ ଆସାମକୁ ମଧ୍ୟ ବିଭାଜିତ କରାଗଲା। ଏବଂ ଆଗରୁ ମୁଁ ତୁମକୁ କହିଛି, ମୁସଲମାନ ବହୁଳ ଅଞ୍ଚଳ ଗୁଡ଼ିକ ପାକିସ୍ତାନରେ ରହିଲା ଏବଂ ଅନ୍ୟ ଅଞ୍ଚଳ, ହିନ୍ଦୁ ବହୁଳ ଅଞ୍ଚଳ ସବୁ ଭାରତରେ ରହିଲା। ତଥାପି ମୁସଲମାନ ମାନଙ୍କର ସଂଖ୍ୟା ଭାରତରେ ପାକିସ୍ତାନ ଠାରୁ ଅଧିକ ଥିଲା। ତେଣୁ ବାଧ୍ୟ ହୋଇ ମୁସଲିମ ଲିଗ ନେତା ମହମ୍ମଦ ଅଲି ଜିନା ଏହି ଯୋଜନାକୁ ଗ୍ରହଣ କଲେ। ତାପରେ ଆମେ ଆସିବା ଭାରତ ସ୍ୱାଧୀନତା ଆଇନ, ଯେଉଁଥିରେ କି ଭାରତ ସ୍ୱାଧୀନତାର ହେବାର ଘୋଷଣା କରାଯାଇଥିଲା ଏବଂ ଯାହା ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲା। ଭାରତୀୟ ନେତାମାନେ ମାଉଣ୍ଟ ବ୍ୟାଟନଙ୍କ ଯୋଜନାକୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରଣୟନ କଲେ ଏବଂ ସେ 1947 ମସିହା ଜୁଲାଇ 18ରେ ଏହାକୁ ଭାରତ ଶାସନ ଆଇନ 1947 ଭାବରେ ନାମିତ କରାଗଲା। ଏଇଟା ଥିଲା ତାଙ୍କର ଭାରତ ସ୍ୱାଧୀନତା ଆଇନ 1947। ଉକ୍ତ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା ଏବଂ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ଉକ୍ତ ନିଷ୍ପତ୍ତି ଅନୁସାରେ ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିବାର ସ୍ୱାଧୀନତା ପାଇଲେ। 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ଦେଶୀୟ ରାଜାମାନଙ୍କର ସମସ୍ତ ଚୁକ୍ତି ସମାପ୍ତ ହେଲା। ନିଜ ଦେଶର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶ ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା ଏବଂ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁସାରେ ଶାସିତ ହେଲେ। ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା ଏବଂ ବିଭାଜନ ଓ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ହେଇଥିଲେ ଲୁଇ ମାଉଣ୍ଟ ବ୍ୟାଟନ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ହାସଲ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିଲେ ସେହି ମୁସଲିମ ନେତା ମହମ୍ମଦ ଅଲି ଜିନ୍ନା ଏବଂ ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ଲିଆକତ ଅଲି ଖାନ। ଲିଆକତ ଅଲି ଖାନ ନା ମନେ ରଖିବ, କାହିଁକିନା ଏସବୁ ତମ ପାଇଁ ନୂଆ ନା। ଇଏ ଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ତମେ ଜାଣିଛ, ପଣ୍ଡିତ ଜବାହରଲାଲ ନେହେରୁ। ଲିଆକତ ଅଲି ଖାନ। ତେଣୁ ତାପରେ ଭାରତର ସ୍ୱାଧୀନ ହେବାର ପଥ ପୁରା ଉନ୍ମୁକ୍ତ ହେଲା ଏବଂ ସ୍ୱାଧୀନତା ପାଇବା ପରେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ନାଁ ବି ଶୁଣିଥିବ, ୟାଙ୍କୁ ଲୌହ ମାନବ ବୋଲି କୁହାଯାଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଥିଲେ ଭାରତର ପ୍ରଥମ ଗୃହମନ୍ତ୍ରୀ। ହେଲା, ପ୍ରଥମ ଗୃହମନ୍ତ୍ରୀ, ପ୍ରଥମ ଉପପ୍ରଧାନମନ୍ତ୍ରୀ। ୟାଙ୍କୁ ଲୌହମାନବ କାହିଁକି କୁହାଯାଏ, ସେ ବିଷୟରେ ତମେ ପରବର୍ତ୍ତୀ ସମୟରେ ପଢ଼ିବ, ଜାଣିବ। ଏବଂ ତାଙ୍କରି ଦକ୍ଷ ନେତୃତ୍ୱ ଯୋଗୁଁ ଦେଶୀୟ ରାଜ୍ୟ, ବହୁ ଦେଶୀୟ ରାଜ୍ୟ ଭାରତ ସହ ପରବର୍ତ୍ତୀ ସମୟରେ ମିଶିଥିଲେ। 1947 ମସିହା ଅଗଷ୍ଟ 14 ତାରିଖର ବିଳମ୍ବିତ ରାତ୍ରିରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ଦିଲ୍ଲୀର ଲାଲକିଲ୍ଲାଠାରେ ଭାରତର ପ୍ରଥମ ସ୍ୱାଧୀନ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସେଇ ଦିନରୁ 1947 ମସିହା ଅଗଷ୍ଟ 15 ତାରିଖକୁ ଆମେ ସମସ୍ତେ ସ୍ୱାଧୀନତା ଦିବସ ରୂପେ ବିପୁଳ ଉତ୍ସାହର ସହିତ ପାଳନ କରିଆସୁଛୁ। ଏବଂ ଶେଷରେ ଏଇ ଯେଉଁ ଭାରତର ବହୁ ଦେଶଭକ୍ତ, ଯେଉଁମାନେ ତାଙ୍କ ନିଜ ଜୀବନକୁ ଅର୍ପଣ କରିଦେଇଥିଲେ ଭାରତ ମାତାର ସନ୍ତାନ ଭାବେ ସ୍ୱାଧୀନତା ପାଇଁ, ସେମାନେ ସେମାନଙ୍କ ସ୍ୱପ୍ନ ସାକାର ହେଲା ଏବଂ ଆମେ ସବୁ ବର୍ତ୍ତମାନ ସ୍ୱାଧୀନ ଭାରତର ଅଧିବାସୀ ରୂପେ।